ହେ ରାସ୍ତା ଛାଡ଼, ଛାଡ଼, ମୁହିଁ ଯାଉଛି। ଛୁଇଁଲେ ଛୁଆଁ ହେବ କହୁଛି। ହେ ରାସ୍ତା ଛାଡ଼, ମୁହିଁ ଯାଉଛି। ରାସ୍ତା ଛାଡ଼, ଛାଡ଼, ମୁହିଁ ଯାଉଛି। ଗାଁ ମୁଣ୍ଡେ କରିଛି ଘର, କରିଛି ଘର। ଝାଟି ମାଟିର ଏକ ନଡ଼ା ଛପର। ନାମ ମୋ ରାମ, କରେ ଝାଡୁ କାମ। ନାମ ମୋ ରାମ, କରେ ଝାଡୁ କାମ। ବାଟ ସଫା କରିଦେବି କହୁଛି, ସଫା କରିଦେଉଛି। ଏ ରାସ୍ତା, ଏ ରାସ୍ତା, ଏ ରାସ୍ତା ଛାଡ଼, ଛାଡ଼, ମୁହିଁ ଯାଉଛି। ଏ ରାସ୍ତା ଛାଡ଼, ଛାଡ଼, ମୁହିଁ।
ଏ ପୁଅ।
କିଏ ଆଜ୍ଞା? କିଏ ଆଜ୍ଞା?
କିଏ ଆଜ୍ଞା ଜାଣିପାରୁନୁ?
ଆଜ୍ଞା, ପ୍ରଧାନ କି?
ହଉ ଦୁର୍ଗା ଭାବରେ ପୁଅ, ଏ ପୁଅ।
ଆଜ୍ଞା।
ସୂଚନା ମୁତାବକ ମଞ୍ଚରେ ଆସି ପହଞ୍ଚିଗଲୁ। ଆଉ ଦେଖ, ଝାଡୁ କରୁଛେ, କେତେ ଅଳିଆ ପଡୁଛି ଦେଖିଲୁ।
ଆଜ୍ଞା, ଅଳିଆ ତ ପଡ଼ିଛି, ଇଆଡୁ ସାଡୁ କରି ଆସୁଛି ଝାଡୁ।
ହଁ।
ହେଲେ ଏ ଆଉ ଝାଡୁ କରିପାରୁନୁ।
ସମାଜରେ ପୁରୁଷ ଖାଲି ଯଦି ଝାଡୁ କାମ ବା ଯେକୌଣସି କାମ କର, ସବୁବେଳେ ଦରପନ୍ତରିଆ ହବ।
ଆଜ୍ଞା।
ସ୍ୱାମୀ ସହିତ ସ୍ତ୍ରୀ ମାନେ ମିଶିଲେ, ସ୍ୱାମୀ ସ୍ତ୍ରୀ ମିଶି ସବୁ କାମ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଡାକେ ତ ସ୍ତ୍ରୀକୁ, ମିଶିକି ଝାଡୁ କରିଦେବ, ସମ୍ପୂର୍ଣ୍ଣ ହେଇଯିବ।
ଆଜ୍ଞା, ତାହେଲେ ଡାକିବି?
ହଁ, ଡାକ।
ଆଉ ଯେହେତୁ ଗାଁ ମୁଣ୍ଡେଇଛି, ପ୍ରଧାନ ବାବୁ ଅର୍ଡର ଦେଲେଣି, ଡାକିଦେବା ଆଉ। ଆରେ ଝାଡୁ କାମ କରିଦେ। କିଲା ଆଉଲୁ, କିଲା ଆଉଲୁ, କିଲା ଆଉଲୁ। ଏତ।
ଡାକୁଅଛି ତୋର ପତି ଦେବତା। ସଙ୍ଗେ ଧରି ଝାଡୁ ବାଡ଼ିକା।
କିରା ହେଲା ନା?
ଇଏ ମା ଯାଉଥାଏ। ଦେଖିଆନୁ, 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 କଳା ପ୍ରେମୀ ନା ଝିଅ, ଝିଅ, ଝିଅ।
କିଲୋ, କଳା ପ୍ରେମୀ କହିଲେ କିରା?
କିଲୋ, କେତେ ଦର୍ଶକ ଦେଖୁଛୁ, ଏ ବିଜୁ ଭାଇ ଏକା ଦର୍ଶକ ବସି ଦେଇଛନ୍ତି।
ଦେଖେ, କାଳିଆ ଗାଁରେ କେତେ ସୁନ୍ଦର ସୁନ୍ଦର ଗଜା ଭେଣ୍ଡିଆ, ଇଏ ମା!
ରାଗିଆ ଝିଅ, ଆୟ ଆୟ। ତତେ ତ ସାହି କଥା ମାଡ଼ ଦେବନି, ଭେଣ୍ଡିଆ ଚିତା ଦେଖୁଛୁ ଯେ।
ମୁଁ କିରା କଲି, କେମିତି ଭେଣ୍ଡିଆ ଭାଗ ଦେଖିଲେ ମୁଁ ନାଳେଇ ଯାଉଛି।
ଆଲୋ ଝିଅ, ଭେଣ୍ଡିଆ ଚିତା ବୋଲେ କିଛି ଲାଭ ନାହିଁ।
ହ୍ୟାଲୋ।
କିଲୋ, ସାହୁଏ ଖବର ଦେଇଥିଲେ ଯେ ଗାଁ ଯାକ ଝାଡୁ କରିକି ଯାଇଥିଲି।
ଏ ନାନୀ ଲୋ, ଯିବା ତ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି।
ହଁ।
କହିବେ କଣ୍ଟା ନାଳିର ମେହେନ୍ତାଣି ଆଇଲେ ଯେ ମାନସିକ ନାହାନ୍ତି।
ସତ କହୁଛୁ ନା ଝିଅ?
ଗାଣ୍ଡେଇ ରାଖଲ।
ଚାଇଲୁ ଚାଇଲୁ, ଛଟିକି ଜୁହାର ମୁଣ୍ଡିଆ ହେଇପଡ଼ିବା।
ଚାଇଲି ଚାଇଲି।
କିନ୍ତୁ ତାଙ୍କ ପୁଅକୁ କିନ୍ତୁ ଆଇସ୍କ୍ରିମ ଖୁଆଇ ଦଉଛି, ମରି ଯାଉଥାଏ।
ଦେଖେ, ମୋ ଶୋଇଆଣି କେମିତି ପାଣି କ୍ଷୀର ଖାଇକି ବସି ଦେଖେଇ ଯାଉଛି।
ଯାହା କୁହ, ଦେଖ, ମୋ ନଣନ୍ଦ କିନ୍ତୁ ଗୋଟିଏ ଗୋଟିଏ ମା କି ଦାନ୍ତ ଖିଲଖିଲା।
ସେ ଦେଢ଼ ଶାଶୁକୁ ମନା କରିଛି, ମୋ ପୁତୁରାକୁ ଆଣିବନି ଆଇସ୍କ୍ରିମ ଖୁଆ, ଥଣ୍ଡା କଲେ ମୋ ଦେଢ଼ଶୁର ପାଟି କରିବେ। କିଏ ଆଣୁଥିଲ ମୋ ପୁତୁରାକୁ କହିଲ? ଏ ନାନୀ, କିଲୋ କଥା ଅଛି, ଅପୁରା କଥା ଜାଣୁ।
ହଁ। ମାଇକିନା କଥା ମାଇକିନା ଜାଣୁ।
ଗୋଟିଏ ନାରୀର ଅନ୍ତର ବେଦନା ମା ସାନ୍ତାଣୀ ମାନ କରିବେ।
ଗୋଟେ ନାରୀ ହିଁ ବୁଝିପାରେ। ମାନ କରିବେନି ଆଉ।
ଏ ଝିଅ, ମା ସାନ୍ତାଣୀକୁ ନିଦା ନାହିଁ ଲୋ।
ହଁ ଲୋ। ହଁ ଲୋ।
ମନ ଯାଚିକିରି ନେଲ।
କେତେ କଣ ଖାଇବାକୁ ଦିଅନ୍ତି।
ବୁଝ ଟିକେ ଟିକେ।
ଆଉ ଏଇ ଦେଖ ମା ସାନ୍ତାଣୀ।
ଏ ନାନୀ ଶ୍ରାବଣୀ ଲୋ।
ହଁ ଲୋ ଚିତ୍ରା।
ନା ଖାଇ ପିଇକିରି ଘରେ ଶୋଇଲେ ମୋ ସ୍ୱାମୀର ବାପା ଖବର ଦେଲେ ଯେ ଦାନା ଝାଡ଼ୁ ଝପଟ କରିଦେଲି।
ସତ କଥା ତ।
ପୁଣି କିଏ ଗୋଟେ ଡାକୁଛି ଲୋ।
ପୁଣି କିଏ ଡାକୁଛି?
ଏ ନାନୀ ଲୋ, ଆମ ଗନ୍ଦିଆ ମାଟି ହଉଛି ଐତିହ୍ୟ ସମ୍ପୂର୍ଣ୍ଣର ଗାଁ ଲୋ ଝିଅ। ଯୋଉଠି ବି ଗୋଡିକିଏ ଫିଙ୍ଗିଦବୁ କଳାକାର ମିଳିବ।
ଆଉ
ଦେଖିବା କଳାକାର ଗୀତ ଖଣ୍ଡିଏ ଗାଇଲୁ ଶୁଣିବା ଦେଖି।
ଗାଇଦେବା। କିଏ ଡାକିଲା ଚିତ୍ରା ଶୁଣି ପୁରୀ ଗଲି। ଚାମରାଣୀ ବାବା ଚଳି ପୁରୀ ଗଲି। ବିଛଣା କଡ଼ରେ ଗଥିଲି ମୋ ନିଦରେ ଗଥିଲି ମୋ
ଆଉ ଗୋଟିଏ ବାଳ କଳା ନାହିଁ, ସବୁ ପାଚି।
କିଏ ଡାକିଲା ଚିତ୍ରା ଶୁଣି ପୁରୀ କରି।
ପୁରୁଣା କାଳିଆ ଗୀତ ମାନେ ପୁରୁଣା କାଳିଆ ବାଜା ଖଣ୍ଡିଏ ଦେଲା ସୁନ୍ଦର ବଜାଇଦେଲା। ଆଉ ଚଳନ୍ତି ଠାକୁର
ମୋର ଶାଶୁ ଶ୍ୱଶୁର ଭଲ ମନ୍ଦ ବୁଝି ନିଏ କରି ଆଦର। ପ୍ରଭାତରୁ ଉଠି ଚାହା ଦିଏ ଭେଟି, ଚାହା ଦିଏ।
ଏ ନାନୀ ଲୋ, କେତେ ସାହୁ ସାହୁ ତ ବସିଛି କଥା ତ ବାପା ସମୟ ସ୍ୱଳ୍ପ ଦେଇଥିଲେ, ପଦେ କହିକି ଯିବା।
ହଁ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଯେମିତି ଆମକୁ ଜନ୍ମ କଲା ପିତାମାତା ଆମକୁ ଯେମିତି ଜନ୍ମ ଦେଇଛନ୍ତି, ସେହିପରି ଆଉ ଗୋଟିଏ ଦୁନିଆରେ ଜନ୍ମ ଦେଇଛନ୍ତି ଆମ ଶାଶୁ ଶ୍ୱଶୁର। ଯେଉଁପରି ପିତାମାତାକୁ ସମ୍ମାନ ଆଦର ସ୍ନେହ କରିବା, ସେହିପରି ପିତାମାତାଙ୍କ ଭଳିଆ ଭାବି ଶାଶୁ ଶ୍ୱଶୁରଙ୍କୁ ବି ସେବା କରିବା। ଆଉ ପିତାମାତାକୁ ସମ୍ମାନ କରିବା, ଶାଶୁ ଶ୍ୱଶୁରକୁ ନେଇ ଅନାଥ ଆଶ୍ରମରେ ଛାଡ଼ିବା, ଏ ଭୁଲ କରିବାନି। ଯେମିତି ଆମେ ପିତାମାତାକୁ ସମ୍ମାନ କରିବା, ସେହିପରି ଶାଶୁ ଶ୍ୱଶୁରକୁ ମଧ୍ୟ ସମ୍ମାନ
ଆଉ କଣ ଜାଣିଛ? ଲକ୍ଷ୍ମୀ ପୁରାଣ ରାମାୟଣ ଗୀତା ଭାଗବତ ପଢ଼େ ଜାଣ। ଲକ୍ଷ୍ମୀ ପୁରାଣ ରାମାୟଣ ଗୀତା ଭାଗବତ ପଢ଼େ ଜାଣ। ଆଉ ଦିଅର ଗୋ ଦିଅର।
କେତେ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଶୁଣି ଭଜନ୍ତି ରାମ ହରି ଶୁଆ ଛାଡ଼ି। କିଏ ଡାକିଲା ଚିତ୍ରା ଶୁଣି ଗୋ କରି।
ଏ ଚିତ୍ରା ଶ୍ରାବଣୀ, ଦୀର୍ଘାୟୁ ଭବ, ପୁତ୍ରବତୀ ଭବ, କନ୍ୟାବତୀ ଭବ ରେ ଝିଅ।
ମଉସା।
ଆରେ ରାତି ଅଧରେ ଉଠି ପଳେଇ ଆସିଲ, ତମକୁ କିଏ ଡାକିଛି ଜାଣିଛ?
ଏ ବିଭାଗ ବିଭାଗ କିଏ ପଳେଇ ଦେଖି କହିଲ ଦେଖି।
ସିଏ ତମର ପତି ଦେବତା।
ଏ ପ୍ରଧାନ କହିଲ ଯେ ପତି ତ 6 ମାସ ହେଲା ଯାଇଛି ତ, ଆଉ କିଏ ପତି ଲାଗୁଛି?
ଆରେ ଏବେ ପରା ସେ ଆସିକି ପହଞ୍ଚିଛି ଝାଡୁ ନିମନ୍ତେ ତାକୁ ପଠେଇଲି, ସେ ପାରିଲାନି, ତମକୁ ଡାକିଛି।
ମୋ ପତି ଏଇଠି ବସିଛି।
ଆଉ ସେ ତମ ପ୍ରତି ଆଉ କାହା ପ୍ରତି ଜାଣିବା ପାଇଁ ସିଧା ପ୍ରମାଣିକ ପ୍ରଶ୍ନ।
ଏ ପ୍ରଧାନ, ମୋ ଘରଟା ଆଇଲା, ମୁଁ ଜାଣିନି, ତମେ ଏମିତି ଜାଣିଲ।
ଦେଖି ପ୍ରଶ୍ନ ପଚାରିଲେ କଥାବାର୍ତ୍ତା ହଉ ଜାଣିବା।
ଇଏ ମାଝି ଗାର ଗାର। ଏ ଝିଅ, ସୁଆଙ୍ଗ ଭିତ୍ତିକ ପ୍ରଶ୍ନ ଟିକେ ପଚାରିବା ଲୋ।
ହେଲା। ପଚାରିବେ ନା ଆଉ।
ଏ ବାଦ୍ୟର ଗୁରୁ କହିବ ଗୋ, ବାଦ୍ୟର ଗୁରୁ
କହିବ।
ବାଦ୍ୟର ଗୁରୁ କହିବ ଗୋ, ବାଦ୍ୟର ଗୁରୁ
କହିବ।
ପଚାରୁଛି କିଛି ବୁଝାଇ ଦେବ।
ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ।
ବିନା ଅଭୟକୁ ବୁଝାଇବ
ଶୁଣ ମେହେତାଣି କର ଲୋ, ଶୁଣ ମେହେତାଣି କର। ସତଚିଦାନନ୍ଦ ଗୁରୁ କି ଜାଣ, କହିଲି ଗୁଣ, କହିଲି ଗୁଣ। ବାଦ୍ୟର ଜାତି ସେହି ପ୍ରମାଣ, ଗୁରୁ ଯେ ଗୁଣ।
ଏ ଝିଅ, ତୋ ପତି ବୋଲି ମନ ପାଇଲା?
ହଁ ଗୋ ମଉସା।
ନାହିଁ ଗୋ, ମୋଟେ ନାହିଁ।
ଗୋଟେ ନାହିଁ ନା?
ନାଇଁ।
ସେ କହୁଛି ତା ଘର କୁଆଡେ ରାଙ୍କିଆ। ଏମିତି ଭାବିବୁ ଯେ ରା କୁଆଁ କୁଆଁ କରିକି ପଳେଇବ।
ଇଏ
କଟା କଷିକି ତୋ ଯୋଉ ଓସାରିଆ ଖଡୁ ପିନ୍ଧିଛୁ ନା, ଖଡୁ ଏମିତି ଛେଚିଦବ ଯେ ପୁରା ମୁଣ୍ଡ ଦି ଫାଳ ହେଇଯିବ।
ହଁ। ଏ ପ୍ରଧାନ, ମୋ ମୁଣ୍ଡ ଖାଇବ ଖାଲି ତମେ ବଇଛ ବୋଲି, ନହେଲେ ମୁଁ ଜଣେ ନଙ୍ଗୁଳି ମାରିକି ଲୁଗାପଟା ଖୋଲି ଦେଇକି ପଳେଇଲା ଲୋକ, ନହେଲେ ଦେଖୁଛୁ ଝାଡୁଥିଲା।
କଟା।
ପୁଣି
ଏ ଝିଅ ଲୋ, କଳି ଲାଗିବା ନା ଆଉ।
ଲାଗିବା, ଭଲ ଲାଗିବା, ଭଲ ଲାଗିବା।
ମୋ ଘଇତାକୁ ମୋ ସଉତୁଣୀ ଦିଟା ଆଇଥିଲା ଯେ କଳି ଆରମ୍ଭ କଲେ କ ଖ ଗ ଘ। କିରା ଗାଉଥିଲେ କେଜାଣି କଟକ ବେଲେ ଦିଲ୍ଲୀ। ହଉ, ସେ କ ଖ ଗ ଘ ଗାଇଲେ ଲୋ ଝିଅ।
ଭଲ।
ତାପରେ କଣ ଅକ୍ଷର ଆଇବୁ ଦେଖିଲୁ?
ଜ ଛ ଜ ଝ ଆଇବ।
ଆମେ ବି ଗାଇବା।
ହଁ।
ଏ ନାନୀ, ଦେଖୁଛୁ ଝାଡୁ କିଳା?
ହଁ। ପଚାରୁଛ?
ବୁଡେଇ ଦବା ଯେ କିରେ।
କିରେ ଚତୁରେ ବାଣୀ ଭରା ସୁଚରେ। ମନା ଶ୍ରାବଣୀ ମାନା
ଚତୁରେ ବାଣୀ ଭରା ସୁଚ।
ଚଉଦ ଗାଁରେ ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ। ଛି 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 ଛି, ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ଏ ପୁଅ, ସେଇଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ପଦେ କହନ୍ତି।
କଣ କହନ୍ତି ଜାଣିଛ? ଏ ପୁଅ କହିଲେ କ ଖ ଗ ଘ। ଆଚ୍ଛା, କ ଖ ଗ ଘ ଯାଇଛି, ଉଁରେ ଆସିବା କଥା ନା ଚରେ ଆସିବା କଥା? ଆଁ? ନାଇଁ, ତମେ ଚରେ କାହିଁ ଗାଇଲ, ଉଁଟା ଗାଇଲନି? ଆମେ ଜାଣିଥାନ୍ତୁ ତମେ ଠିକ ଗାଇଛ ବୋଲି। ଆଁ?
ଘଇତାଟା ଚୁପଚାପ
ଲୋକ କହିଲେ କେବେ କାହାକୁ ଆକ୍ଷେପ କରିପାରିବନି, କାହା ସହିତ ସମାନ ହେବାକୁ ଚେଷ୍ଟା କରିବ। ଆଁ ବନେଇଲୁ। ଉଚ୍ଚ ତୁ ଛଇରେ ଖାଉଲ ଉ କହିଲୁ ପା, ଉ ଉ କ ଖ ଗ ଘ ଗଲା, ଉ ଆସେ।
ଅଙ୍ଗନବାଡି ମାଷ୍ଟର ହେଇଥିବ।
ହଁ।
ବହି ଦେଖ, ବହି ଦେଖ।
ହଉ, ଯଦି ଚ କହିଛୁ ତାହେଲେ ଛଅରେ ଗାଇବେ ଆପଣ? ଆଁ? ସିଆଡ଼େ ଶୁଣ, ଛଅରେ ତ ଗାଇବି କରୁଛୁ, ଉଅ କଣ କହିବୁ? ଅ ଉ ଅ ଏକା ପଢିବୁ ଯାଇକି, ପଢିବୁ ଯାଇକି। କଲ ଛଇରି ଦେଖାଉ ଅଛ, ଛଇରି ଦେଖାଉ ଅଛ, ଅଛ କି ଖାଇ ଛଇରି କୁହାଇବ ମିଛ ଦେଖାଉ।
ଏ ଝିଅ ଲୋ।
ହଁ ଲୋ।
ଦେଖ, ୟା ବାପର ଅଙ୍ଗନବାଡି ମାଷ୍ଟର ଥିବ।
ଛି ଛି, ମୁଁ ମରି ଯାଇଥିବି ସେ ଖାଇଲା ପରେ।
କହିଲା କ ଖ ଗ ଘ ହଉ ଖର ତୁ କହିଲୁ ମୁଁ ତୁଇ ତ ଦେଖି ଗୋଟେ ବାପର ଛୁଆ ମୁହଁଟା ଗାଇଲୁନି, ମୁହଁଟା ଗାଇଲୁନି। ଦେଖି ସ୍ପିକର ତୋ ବେଳେ ମୁଁ କିଛି କହିନି, ସ୍ପିକର ତୋର ମୋ ଗୁଳା ଯାଉଛି ପୁରା ମୁଳକୁ ମିନି ପାଇବ ତୁ ନିହ।
ଗାଇଲୁନି।
ଏ ଝିଅ।
କଣ?
କିରେ, ତୁ ଚିତ୍ତ କଣ ପ୍ରାସ କରି ଶିଖେଇବୁ?
ଆଙ୍କୁ ଅନୁପ୍ରାସ।
ଗୋଟେ ସୂଚନା ନାସ୍ତି।
ମୁଁ ଅଷ୍ଟମ ଶ୍ରେଣୀ ନାଚ କଲା ତୁ ମତେ ଅନୁପ୍ରାସ ଶିଖେଇବୁ, ମାରିଦେବି ମୁଳକୁ ମିନି ପାଇବ। କିରେ ଚଳ ଚଳ ରେ ଚଳ ଚଳ।
ଫାଡ଼ିକିନା ଖାଇଦେବି।
ଚଳ ଚଳାରେ ଯା ରଜ। ଏ, ତା ଦାନ୍ତ ଯେମିତି ଦେଶୀ ଦାନ୍ତ, ମୁହଁ ପୁଡ଼ି ଯାଉରେ ବଢା ପାଗଳ। କିରେ ଚଳ ଚଳାରେ ଯା। ଏ ବୁଢା, ଜନ୍ତି ମାରି ଦେବି ବୁନି ଖୋଜା। ଚଳ ପୂଜା, ଚଳ ପୂଜା। ଶୁଣ, ଅନୁପ୍ରାସ ଶିଖିବ। ଯମ ଦୁଆର ହେଲାଣି ଖୋଜା, ଚଳ ପୂଜା।